ବଣାଇଗଡ଼ ଲ୍ୟାମ୍ପସରେ ଆଜି ବ୍ୟକ୍ତିଗତ ଦୁର୍ଘଟଣା ଜନିତ ବୀମା କ୍ଷତିପୂରଣ ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବଣାଇ ଲ୍ୟାମ୍ପସ ଏମ୍ଡି ହରେନ୍ଦ୍ର କୁମାର ବାରିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସମବାୟ ବ୍ୟାଙ୍କ ବଣାଇ ଶାଖା ମ୍ୟାନେଜର ସିଦ୍ଧାର୍ଥ ଲେଙ୍କା ସମେତ ଅନ୍ୟମାନେ ଏହି ସଭାରେ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଉପସ୍ଥିତ ରହିଥିବା ବେଳେ ଲ୍ୟାମ୍ପସ୍ ମାଧ୍ୟମରେ ଚାଷୀମାନେ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଋଣ ନେଇ ନେଣଦେଣ କାରବାର ଠିକ୍ ଭାବେ କରୁଥିବାରୁ ହଠାତ୍ ଯେକୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତାହେଲେ ଜଣଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ବୋଲି ସଭାରେ ଆଲୋକପାତ କରିବା ସହିତ ସଚେତନ କରିଥିଲେ। ତେବେ ଗତ ବର୍ଷରେ ଦୁଇ ଜଣ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ଦୁର୍ଘଟଣା ଜନିତ କ୍ଷତିପୂରଣ ବୀମା ରାଶି ଭାବେ ଦୁଇ ଜଣ ମହିଳା ପରିବାରଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ଅତିଥି ଦ୍ୱାରା ପ୍ରଦାନ କରିବା ସହ ଆଉ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ 5 ଲକ୍ଷ ଓ ଅନ୍ୟ ଜଣ ଗ୍ରୁପକୁ 2 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରାଯାଇଛି।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଏସ୍ଏଚ୍ଜି ମାଆମାନଙ୍କୁ, ଗୋଟେ ଏସ୍ଏଚ୍ଜିକୁ 5 ଲକ୍ଷ ଟଙ୍କା ଏବଂ ଆଉ ଗୋଟେ ଏସ୍ଏଚ୍ଜିକୁ 2 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଗଲା ଏବଂ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା ଯେ କ'ଣ ସବୁ ବ୍ୟବସ୍ଥା ଅଛି, କେମିତି ସୁବିଧା ଆମେ ଉଠାଇ ପାରିବା, ସମସ୍ତେ କେମିତି ଏଥିରେ ସାମିଲ ହେବା। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ହୋଲ୍ଡରମାନଙ୍କୁ ବିନା ସୁଧରେ ଋଣ ଏବଂ ଏସ୍ଏଚ୍ଜି ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣର ବ୍ୟବସ୍ଥା ଯେଉଁ ଅଛି, ତାର ଲାଭ କେମିତି ଉଠାଇ ପାରିବା ଏବଂ ଯେଉଁମାନଙ୍କର ଅଳ୍ପ ଅଳ୍ପ ଟଙ୍କା ରହିଯାଇଛି, ତାଙ୍କୁ କେମିତି ରେଗୁଲାରାଇଜ୍ କରି ଏଠି ପୁନର୍ବାର ସେମାନେ ଲେଣଦେଣ କରିପାରିବେ, ତା ଉପରେ ଆଜି ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଏଇଟା ଗତ ବର୍ଷ ଆମ ଲ୍ୟାମ୍ପର ଯେଉଁ ଋଣ ନେଇଥିଲେ, ତାଙ୍କର ଇନ୍ସୁରାନ୍ସ କରାଯାଇଥିଲା ଏବଂ ସେ ଭିତରୁ ଜଣେ ଦୋଳାନନ୍ଦ ଛଦିଆ, ତା ସାପ କାମୁଡ଼ିଦେଲା ତାକୁ, ସେ ସେଠି ମୃତ୍ୟୁବରଣ କରିଥିଲେ। ତାର ମିସେସ୍ ଆସିକରି ଆମକୁ ଆପ୍ଲାଏ କରିଥିଲେ। ସେଟା ଆମେ ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ଆଜି ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ପ୍ରଦାନ କରାଗଲା।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।